ଅର୍ପଣ କରି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାମୀ ପଥଗାମୀ ଭବ ତୁମେ ଭବ। ଆଜି ଆମର କଳାପଥର ପାଷାଣିଆ ଗୌଡ଼ ସାହି, ଏ ପାଷାଣିଆ ଗୌଡ଼ ସାହି କଳାପଥର ନିକଟରେ ସେଠି ଆମର ପ୍ରୋଗ୍ରାମ ଚାଲିଛି ଆଜି ରାମ ଜନ୍ମ ନାଟକ। ରାମ ଜନ୍ମ ନାଟକଟା ଦେଖନ୍ତୁ, କଳାକାରମାନେ ଆମର ଅଭିନୟ କରୁଛନ୍ତି। କାଲିର ପ୍ରୋଗ୍ରାମ ତ ବନ୍ଦ ଅଛି, ପରଦିନ ମୁଁ କହିପାରିବି ଆପଣଙ୍କୁ କେଉଁଠାରେ ଅଛି, ନିଶ୍ଚୟ କହିବି।
ପ୍ରକୋପ।
ଇଏ ହେଉଛି ସେଇ କଳାପଥର। ଆଗରୁ ଆମେ ଏଠି ଆସିକି ପ୍ରୋଗ୍ରାମ କରିଛୁ। ସେ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଆଜି ଦେଖନ୍ତୁ, ଭରତ ଶତ୍ରୁଘ୍ନ।
ନିଶ୍ଚୟ ଗୁରୁଦେବ, ଜଗ ରକ୍ଷା କରିବା ପାଇଁ ଦୁଇ ଭାଇ ନିଶ୍ଚୟ ହୋଇପଡ଼ିଛନ୍ତି। ରାଜା ଦଶରଥ, ତୁମେ କଣ ଜାଣିନ ରାଜା ଦଶରଥ, ରାମ କପାଳରେ ତାର ପିତା।
ବର୍ତ୍ତମାନ ନାଟକ ଚାଲିଛି। ଗ୍ରୀନ୍ ହଲରୁ କଳାକାରମାନେ ଷ୍ଟେଜକୁ ଯାଉଛନ୍ତି।
ଏହାକୁ ଟାଳିବାର କାହାର ଶକ୍ତି ନାହିଁ। ରାଜା ଦଶରଥ, କାହାର ଶକ୍ତି ନାହିଁ ଗୁରୁଦେବ।
ଦେଖନ୍ତୁ, ସେଇ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ପ୍ରାଙ୍ଗଣରେ ଆଜି ନାଟକ ପରିବେଷଣ କରୁଛୁ ଆମେ କଳାକାରମାନେ। ଦେଖନ୍ତୁ, ଏପଟେ ଅଛନ୍ତି, ଏପଟେ ପିଲାମାନେ ଅଛନ୍ତି। ଏପଟେ ସେଇ ପାଷାଣିଆ ଗୌଡ଼ ନୂଆ ସାହି। କଳାକାରମାନେ ଆମର ଅଛନ୍ତି। ଦେଖନ୍ତୁ, ଗ୍ରୀନ୍ ହଲରେ ବର୍ତ୍ତମାନ ସବୁ ରାମଜନ୍ମ ନାଟକର ଅଭିନୟ କରୁଥିବା ଦର୍ଶକ ବା ଅଛନ୍ତି ସେପଟେ ବାହାରେ। ଏପଟେ କଳାକାରମାନେ ଅଛନ୍ତି। ଏପଟେ ଆମର ଲକ୍ଷ୍ମଣ ସିଲୁ ଭାଇ, ସେ ବର୍ତ୍ତମାନ ଷ୍ଟେଜକୁ ଯିବା ପାଇଁ ଅଗ୍ରସର। ଆଉ ଗୋଟିଏ ସିନ୍ ପରେ ଷ୍ଟେଜ ଯିବେ। ତ ସବୁଦିନର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଏପଟେ ମା କାଳୀ ମାଙ୍କର ପୂଜା ପାଠ ଚାଲିବ କିଛି ସମୟ ପରେ। ସେ ମା କାଳୀ ଅଭିନୟ କରୁଥିବା ସେଇ ସୁର ଦାଦା ଆମର ତାଡ଼କୀ ଅଭିନୟ କରୁଛନ୍ତି ଏଥିରେ। ଅନ୍ୟ ବହିରେ ତ ଆପଣମାନେ ଦେଖିଛନ୍ତି ବାଳିବଧ ନାଟକରେ କାଳୀ ଅଭିନୟ କରୁଛନ୍ତି। ଏଇ ରାମଜନ୍ମ ନାଟକରେ ସେଇ ସିଲୁଙ୍କ ବାପା ସୁରଦାଦା ଆମର ତାଡ଼କୀ ଅଭିନୟ କରୁଛନ୍ତି। ସେ ପୁତ୍ର ବର୍ତ୍ତମାନ ତାଙ୍କ ପୁଅ ଯିଏ ସିଲୁ, ଆପଣମାନେ ଜାଣିଥିବେ, ସିଲୁ ବର୍ତ୍ତମାନ ତାଙ୍କ ବାପାକୁ ମାରିବ। ମାନେ ସେଇଟା ହେଉଛି ନାଟକର ଦୃଶ୍ୟ। ତାଙ୍କ ପୁଅ ଲକ୍ଷ୍ମଣ, ଆଉ ସେ ତ ତାଡ଼କୀ ନିଶ୍ଚୟ ମାରିବାକୁ ପଡ଼ିବ। ସେଇ ସିଲୁ ଭାଇ ବର୍ତ୍ତମାନ ତାଙ୍କ ବାପାକୁ ହତ୍ୟା କରିବେ ଷ୍ଟେଜ୍ ଉପରେ। ଆଉ ତାଙ୍କ ଅଭିନୟଟାକୁ, ତାଙ୍କୁ ନୁହଁ ଅଭିନୟ, ବାପ ପୁଅ ଦେଖନ୍ତୁ କିଭଳିଆ ଭଗବାନଙ୍କର ଲୀଳା। ବର୍ତ୍ତମାନ ବାପ ପୁଅ ଗୋଟିଏ ଜାଗାରେ ଗୋଟିଏ ଡାଇଲଗରେ ଗୋଟିଏ ଏଠି ଅଭିନୟ କରୁଛନ୍ତି। ଏପଟେ ବାପା, ଏପଟେ ହେଉଛନ୍ତି ପୁଅ। ଦେଖନ୍ତୁ, ବାପ ପୁଅ ଦୁଇ ଜଣ ଯାକ ଅଭିନୟ କରି ବି ଲୁଣିସା ଯାତ୍ରା କଳାକାର ଆଗ୍ରହ ସହ ଅଭିନୟ କରୁଛନ୍ତି। କଳା ତ ଗୋଟେ ଏମିତି ଜିନିଷ, କଳା ବିଷୟରେ କହିହେବନି, କାହିଁକିନା କଳାରେ ବାପ ପୁଅ ଭାଇ ବନ୍ଧୁ ଏଥିରେ ନାହିଁ। ଅଭିନୟ କରିବା ଦରକାର। ଅଭିନୟ ହିଁ କଳା ପାଇଁ ଗୋଟେ ଶ୍ରେଷ୍ଠ ଜିନିଷ। ମାନେ କଳାକାରମାନଙ୍କୁ ବାପ ପୁଅ ଏଥିରେ ନାହିଁ, ଭାଇ ଭଉଣୀ, ସେଠି ଭାଇ ଭଉଣୀ ବସିଥିବେ, ବାପା ମା' ବସିଥିବେ, ସମସ୍ତେ ବସିଥିବେ, ସେଠି ଅଭିନୟ କରିବାକୁ ପଡ଼ିବ। ଯେମିତିଆ ଅଭିନୟ କରନ୍ତୁ, ଲାଜ ମହତ ଛାଡ଼ି ଅଭିନୟ କଲେ କଳାକାର ଗୋଟେ ହେଇପାରିବ। ସେଇଭଳି କଳାକାରରେ କିଛି ନାହିଁ। ଆମ ଯାତ୍ରା ପରିବାର ତ ଏମିତି ପ୍ରକାର ଅଭିନୟ କରିଥିବା ଭାଇମାନେ ଅଛନ୍ତି। ଏପଟେ ଅଛନ୍ତି ଆମର ଦୁର୍ଜ ଭାଇ। ତାପରେ ସେପଟେ ଦେଖନ୍ତୁ ବର୍ଷା ବି ବସିଛନ୍ତି। ବର୍ଷା ଯିଏକି ଆପଣଙ୍କର ପ୍ରିୟ ଗେଲି ଭଉଣୀ ବର୍ଷା, ବର୍ତ୍ତମାନ ବର୍ଷା ଏପଟେ ବସିଛନ୍ତି। ଏପଟେ ଋଷ୍ୟଶୃଙ୍ଗ ଋଷି ଯିଏକି ଟୁଲିଆ ଭାଇ ଏପଟେ ବସିଛନ୍ତି। ଦେଖନ୍ତୁ, ଟୁଲିଆ ଭାଇ ଆମର ଋଷ୍ୟଶୃଙ୍ଗ ଯିଏକି ଋଷି, ଏଇ ଋଷ୍ୟଶୃଙ୍ଗ ଋଷି ମୁନି ଅଭିନୟ କରୁଛନ୍ତି। ତାଙ୍କରି ଯଜ୍ଞରେ ହିଁ ଏଇ ସେଇ ଦଶରଥ ଚରୁଅନ୍ନ ପାଇଲେ। ଚରୁଅନ୍ନ ତାଙ୍କରି ଯଜ୍ଞରୁ ସୃଷ୍ଟି ହୋଇ ଦିଆହେଇଥିଲା। ଭଗବାନ ଆସି ଚରୁଅନ୍ନ ସ୍ମରଣ କରେ, ଭଗବାନ ଚରୁଅନ୍ନ ଦେଇଥିଲେ, ସେଇ ତାଙ୍କରି ଯଜ୍ଞ ଋଷ୍ୟଶୃଙ୍ଗଙ୍କର। ସେପଟେ ଅଛନ୍ତି ଟୁକୁ ଭାଇ ଆମର। ଦେଖନ୍ତୁ, ସେପଟେ ସେ ମୋବାଇଲ ଦେଖୁଛନ୍ତି। ଆଉ କିଛି ସମୟ ପରେ ଆମର ସିନ୍ ଅଛି ସୁବାହୁ ମାରିଚ। ମୁଁ ତ ସୁବାହୁ କରୁଛି ବର୍ତ୍ତମାନ, ମୁଁ କ୍ୟାମେରା କରୁଛି, ଦେଖିପାରିବିନି ମୁହଁ। ଏପଟେ ଟୁକୁ ଭାଇ ଦେଖେଇବେ। ସଇଲା କି ତୋର? ସଇଲା? ସିନି ବାହାରେ ବେଗେ।
ସଇଲା ତ, ଇଏ ଯିବ ନେଇକି ରାମ ଯିବ। ସଇଲା ତ।
ଏ ବର୍ଷା, ସେଇ ବର୍ଷା ଦେଖନ୍ତୁ, ବର୍ଷା। ବର୍ତ୍ତମାନ ବିଚିତ୍ର କଳାକାର ଜଣେ, ଆପଣମାନେ ତ ତାକୁ ଜାଣିଛନ୍ତି, ଲବ ଅଭିନୟ କରୁଛି, ଏବେ ନୂଆ ନୂଆ ଆସିଛି। ଏବେ ବିଚିତ୍ର ପ୍ରକାର ରୂପ ଦେଖନ୍ତୁ, ଆପଣମାନେ ଦେଖିଲେ ହସିବେ କି ଭଳିଆ।
ଟୋକା ମାର୍କେଟକୁ ଆସିଛି ମାନେ ଘାଣ୍ଟିବ।
ହଁ, କହ।
ନଣ୍ଡୁ ଭାଇ, ସିଲୁ ଭାଇ ଯେମିତି ଘାଣ୍ଟୁଥିଲେ, ପିଲାଟି ଟୋକାଟା ଆସିଛି ମାନେ ମାର୍କେଟକୁ ଘାଣ୍ଟିବ।
ପିଲାଟି ଘାଣ୍ଟିବ। ପାଖରେ ପାଖରେ ବର୍ତ୍ତମାନ ନାଉରିଆରେ ଯିବେ। ର ର ଦେଖନ୍ତୁ, ଏପଟେ ମନୋଜ ଭାଇକି ଏପଟେ ରାମ ଭାଇ ନାଉରିଆ ଅଭିନୟ କରିବେ ଏଇ ରାମ ଜନ୍ମ ନାଟକରେ। ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଡଙ୍ଗା ପାର କରିବେ, ନଦୀ, ଏଇ ଗଙ୍ଗା ନଦୀ ପାର କରିବେ। ମୁଁ ଆପଣଙ୍କୁ ଯେଉଁ ଛୋଟ ପିଲା କଥା କହୁଥିଲି, ଦେଖନ୍ତୁ, ସିଏ ସେଇ ଛୋଟ ପିଲାଟି କ'ଣ ଦେଖାଯାଉଛି ଦେଖନ୍ତୁ, ରୂପ ଦେଖନ୍ତୁ ଟିକେ। ରାଜା ଅଭିନୟ କରିବା ପାଇଁ ଯିବେ ବର୍ତ୍ତମାନ। ଛୋଟରୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କି ପ୍ରକାର, ଏତିକି ଦେଖିଲେ ଆଗକୁ ଯିବେ, ଦେଖନ୍ତୁ କି ପ୍ରକାର ଦୃଶ୍ୟ। ଭାଇ, ତମେ ଯେଉଁ ଅଭିନୟ କରୁଛ, ଆଜି ରାଜା ଅଭିନୟ କରିବାକୁ ଯିବ ଷ୍ଟେଜକୁ, କେମିତି କ'ଣ ଅଭିନୟଟା କରିବ?
ମୁଁ ଭଲ ମଜାରେ କରିବି।
ତମେ କ'ଣ କରିବ?
ବଡ଼ ପାଟିରେ କହ।
ମୁଁ ଜାନକୀକି ବିବାହ କରିବି।
ତମେ କାହାକୁ ବାହା ହେବ? ଜାନକୀକୁ? ତମର ମାନେ ଏତେ ପାୱାର ଯେ ଜାନକୀକୁ ତମେ ବାହା ହେବାକୁ ପାଇଁ ଆଗ୍ରହ। ସୀତାଙ୍କୁ ବାହା ହେଇକି ପୋଷି ପାରିବ? ହଁ, ବର୍ତ୍ତମାନ ସେ କହୁଛନ୍ତି ସୀତାଙ୍କୁ ବାହା ହେଇକି ପୋଷିବେ, ଜାନକୀଙ୍କୁ ବିବାହ ହେବେ। ବର୍ତ୍ତମାନ ଛୋଟ ବାଳକ ନୁହଁ, ସେ ଗୋଟେ ଦେଶର ରାଜା, ସେ ଗୋଟିଏ ଦେଶର ରାଜା ବର୍ତ୍ତମାନ ଷ୍ଟେଜକୁ ଯିବେ। ଆଉ ଛୋଟ ବାଳକଟି କି ପ୍ରକାର ଜାନକୀକି ବାହା ହେବା ପାଇଁ ଏତେ ଉତ୍ସାହ, ଏପଟକୁ ମୁଁ ଦେଖାଉଛି, ଏତେ ଆଗ୍ରହ ତାଙ୍କର ବାହା ହେବା ପାଇଁ, ବହୁତ ମନ। ରୂପ ଦେଖନ୍ତୁ କି ପ୍ରକାର ରୂପରେ ସେ ପେଣ୍ଟିଂ। ଗୋଟେ ଦେଶ ରାଜା। କେଉଁ ଦେଶ ରାଜା ତମେ?
ମୁଁ ପାରାଦୀପର ରାଜା।
ପାରାଦୀପ ଯୋଉ ଆମର ଜାହାଜ ଟଲର ଚାଲୁଛି ଆପଣଙ୍କର ସେଇ ରାଜ୍ୟ ଟଲର ରାଜା। ମାଛ ଧରୁଥିବ ତ? ହଁ, ମାଛ ଧରୁଛ? ଦେଖନ୍ତୁ, ବର୍ତ୍ତମାନ ରାଜା ମହାଶୟ କହୁଛନ୍ତି ମାଛ ଧରୁଛନ୍ତି ଟଲରରେ ପାରାଦୀପରେ। ସେ ବର୍ତ୍ତମାନ ଆସିଛନ୍ତି ସୀତାଙ୍କୁ ବାହା ହେବେ। ନିଶ୍ଚୟ ଆପଣମାନେ ନାଟକ ଦେଖିବେ, ତାପରେ ଜାଣିପାରିବେ କେମିତି ବାହା ହେଉଛନ୍ତି।
ଯିବୁ।
ଦେଖନ୍ତୁ, ଏପଟେ ବିରୋଧୀ ପାର୍ଟି ଆମର ଏପଟେ ଅଛନ୍ତି ରାଜା ବାହା ହେବା ପାଇଁ, ଏପଟେ ରାମଚନ୍ଦ୍ର ବି ଅଛନ୍ତି। ବିରୋଧୀରେ ଚାଲିଛି ବର୍ତ୍ତମାନ ସଂଘର୍ଷ ଚାଲିଛି। ସେଇ ଶ୍ରୀରାମଚନ୍ଦ୍ର ବାହା ହେବେ, ଏପଟେ ରାଜା। ଆପଣମାନେ ଚଏସ୍ କରନ୍ତୁ, ସୀତାଙ୍କୁ ରାଜା ବାହା ହେବେ ନା ଏପଟେ ଶ୍ରୀରାମଚନ୍ଦ୍ର ବାହା ହେବେ? ଏପଟେ ଶ୍ରୀରାମଚନ୍ଦ୍ର ଅଛନ୍ତି, ଏପଟେ ରାଜା ଅଛନ୍ତି, କିଏ ବାହା ହେବେ? ଆପଣମାନେ ନାଟକ ଦେଖିଲା ପରେ ଜାଣିପାରିବେ କିଏ ବାହା ହେବେ।
ଇଏ ଟୁଙ୍ଗୁରୁ ରାଜା।
ଏପଟେ ସାନୁଜ ଲକ୍ଷ୍ମଣ ସିଲୁ ଭାଇ ରାଜାଙ୍କ ବିରୋଧରେ ଅଛନ୍ତି। ରାଜା ବର୍ତ୍ତମାନ ସଜ ହୋଇଗଲେଣି। ରାଜା ସେଇ ମାତା ସୀତାଙ୍କର ବିବାହ, ଯିଏକି ଶିବଧନୁ ଭଗ୍ନ ହେବ, ଶିବଧନୁ ଭାଙ୍ଗିଲା ପରେ ସୀତାଙ୍କର ବିବାହ, ଯିଏ ଭାଙ୍ଗି ପାରିବ ଶିବଧନୁ ସିଏ ହିଁ ବାହା ହେବେ। ଏପଟେ ରାଜାମାନେ ନିଜ ନିଜର କାର୍ଯ୍ୟରେ ସିନ୍କି ଯିବା ପାଇଁ ପ୍ରସ୍ତୁତ ହୋଇଗଲେଣି। ସେଇ ସିନ୍ଟି ଆମର ଆରମ୍ଭ ହେବ କିଛି ସମୟ ପରେ। ଆଗରୁ ବର୍ତ୍ତମାନ ରାଜାମାନେ ପୁରା ରେଡ଼ି ହେଇସାରିଲେଣି, ବାହାଘର ପ୍ରସ୍ତୁତି କାମ ଆରମ୍ଭ ହେବ। ସେ ମାତା ସୀତାଙ୍କର ଯିଏ ହିଁ ସେଇ ଜନକ ଋଷିଙ୍କର ଶିବଧନୁ ଭାଙ୍ଗି ପାରିବେ, ସେ ହିଁ ସୀତାଙ୍କୁ ବାହା ହେବେ। ବର୍ତ୍ତମାନ ରାଜାମାନେ ଗ୍ରୀନ୍ ହଲରେ ଆମର ପୁରା ରେଡ଼ି ହେଇଗଲେଣି ସେଠିକୁ ଯିବା ପାଇଁ। ରାଜାମାନେ ସବୁ ଦେଖନ୍ତୁ, ଏପଟେ ଅଛନ୍ତି ରାଜା, ସେପଟେ ଜଣେ ରାଜା, ସେପଟେ ବି ଅଛନ୍ତି ରାଜା। ସବୁ ଚାରି ପାଞ୍ଚଟି ରାଜା ଠିକ୍ ହେଲେଣି। ଏପଟେ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର ଯିଏକି ଶିବଧନୁ ଭାଙ୍ଗିଥିଲେ, ସିଏ ବର୍ତ୍ତମାନ ଅଛନ୍ତି ରେଡ଼ି। ସେ ଷ୍ଟେଜକୁ ଯିବେ, ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିବେ। ପରଶୁରାମ ଭେଟ ହେବ, ବହୁତ ପ୍ରକାର ଜିନିଷ ଆଗକୁ ଅଛି। ଏ ତ ଗ୍ରୀନ୍ ହଲର ଦୃଶ୍ୟ। ସବୁବେଳେ ଆପଣମାନଙ୍କୁ ଗ୍ରୀନ୍ ହଲର ମାହୋଲ ଗୋଟେ ଗୋଟେ ଦେଉଛି। ଆପଣମାନେ ଯଦି ଏ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତି, ଯାତ୍ରା ତରଙ୍ଗ ଲୁଣିସାହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯଦି ଆପଣମାନେ ମୋ ଚ୍ୟାନେଲ୍ଟିକୁ ଦେଖୁଥାନ୍ତି, ତାହେଲେ ନିଶ୍ଚୟ ଭାବରେ ମୋ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଏତିକି ଆପଣଙ୍କ ପାଖରେ ମୋର ବିନମ୍ର ପ୍ରଣାମ, ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ନମସ୍କାର। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର କୋଟି ପ୍ରଣାମ, ବାବା ଗଡ଼ିକିଶୋରଙ୍କ ପାଖରେ କୋଟି ପ୍ରଣାମ। ସମସ୍ତେ ଚାହିଁଲେ ହିଁ ମୋ ଚ୍ୟାନେଲଟି ଆଗକୁ ଯାଇପାରିବ। ଆପଣମାନେ ସବୁବେଳେ ଗ୍ରୀନ୍ ହଲ୍ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ ଆଗକୁ ନିଅନ୍ତୁ, ଏଇଭଳିଆ ଭିଡ଼ିଓ ଦେଖନ୍ତୁ, କମାଲ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।